ରାୟଗଡ଼ା ଜିଲ୍ଲାର 22 ପଞ୍ଚାୟତ ଦୁମୁଗୁଡ଼ା ଗ୍ରାମରେ ଧାନ ଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ସମ୍ପତ୍ତି ନଷ୍ଟ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର 22 ପଞ୍ଚାୟତରେ ଧାନ ଖଳାରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାରୁ ପ୍ରକାଶ ଯେ ଏହି ଦୁମୁଗୁଡ଼ା ଗ୍ରାମରେ ଆଦିବାସୀ ଜନଜାତିର ଲୋକମାନେ ବସବାସ କରନ୍ତି। ସେମାନେ ସାଧାରଣତଃ ଚାଷ କରି ଓ ଋତୁ ଅନୁସାରେ ଫସଲ ବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆଜି ଲୋକମାନେ ଜମିକୁ ଯାଇ ଦ୍ୱିପହରରେ ଘରେ ଶୋଇଥିଲା ବେଳେ ଖଳାରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଗାଁ ଲୋକଙ୍କ ପାଟି ଶୁଣି ଗାଁ ଲୋକ ରୁଣ୍ଡ ହୋଇ ଦେଖିଲା ବେଳକୁ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଗାଁ ଲୋକମାନେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ ଯୋଗାଯୋଗ କରିଥିଲେ ଓ କିଛି ସମୟ ପରେ ସ୍ଥାନୀୟ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ଗାଁବାସୀମାନେ କହିବା ମତ ଅନୁସାରେ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳିଛି। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।